ବର୍ଷର ମାନେ ସେ କୂଅକୁ ଆମେ
Biggest thing is ସବୁଠୁ ଭଲ ଷ୍ଟେଟ୍ ଅଫ୍ ପ୍ରିଜର୍ଭେସନ୍।
ଚଣ୍ଡୀଦଳ, ଏଇଟା ବଡ଼ଚଣା ବ୍ଲକ ତ?
ହୁଁ, ବର୍ଷା।
ଭିଡ଼ିଓ ଅଛି।
ପରଫେକ୍ଟ ରାଉଣ୍ଡିଂ ଦେଖନ୍ତୁ କେତେ ଅଛି ଏଇ ଯୋଉ ଷ୍ଟୋନ୍।
ସାର୍, ଏଇଟା ଲାଟରାଇଟ୍ରେ ତିଆରି ହେଇଛି, ତା ଭିତରେ ପେଷ୍ଟିଂ ମ୍ୟାଟେରିଆଲ କିଛି ନାହିଁ?
କିଛି ନାହିଁ, ଜଷ୍ଟ।
ତା ଦେହରେ ବି ମାନେ ସେ ଏତେ ବର୍ଷ ମାନେ ରହି
ମୁଁ ସାଗରିକା ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ। ଆମ ଚଣ୍ଡିତଳ ଗାଁର ଯେଉଁ ଅଛି ଶିଖର ଚଣ୍ଡୀ ପାହାଡ଼, ଶିଖର ଚଣ୍ଡୀ ପାହାଡ଼ର ପାଦଦେଶରେ ଆମର ଭାଇ ବୋହୂ ଦେଢ଼ଶୁର କୂଅଟି ଅବସ୍ଥିତ। ଯେଉଁ ଭାଇ ବୋହୂ ଦେଢ଼ଶୁର କୂଅ କୁହା ହୁଏ ଆମର, ଆମେ ଶୁଣି ଆସୁଛୁ ପାଖାପାଖି 1000 ବର୍ଷ ତଳର ପୁରୁଣା କୂଅ ଇଏ। ଯେଉଁ କୂଅ କି ଆମର ଆଗରୁ ଯେଉଁ ଭେଦଭାବ ଥିଲା, ଭାଇ ବୋହୂ ଦେଢ଼ଶୁର, ମାନେ ଭାଇ ବୋହୂର ଛାଇ ପଡ଼ିବନି, ଛୁଆଁ ହେବନି, ସେଇ ହିସାବରେ ଆମର ସେ କୂଅଟି ନିର୍ମିତ ହୋଇଛି। ଯେମିତିକି ଯଦି ଦେଢ଼ଶୁର ସେ ଜାଗାରେ ଥିବ, ଭାଇ ବୋହୂ ପାଣି ପାଇଁ ଗଲେ ସେଠି ତା'ର ଦେଢ଼ଶୁରର ଛାଇ ବି ସେ ଜାଗାରେ ପଡ଼ିବନି। ଆଉ ସେ କୂଅଟି ଆମର କୌଣସି ସିମେଣ୍ଟ ୟୁଜ୍ ନ ହେଇକିରି ଗୋଟେ ଅଲଗା ପ୍ରକାରର ଜିନିଷଟି, ପୁରୁଣା କାଳରେ ଯେମିତି ତିଆରି ହେଉଥିଲା, ସବୁ କାମ ଗୁଡ଼ା ହେଉଥିଲା, ସେଇ ପ୍ରକାରର ହେଇଛି। ବର୍ତ୍ତମାନ ସେ କୂଅଟି ଆମର ଅବହେଳିତ ଅବସ୍ଥାରେ ଅଛି। ଆମେ ଅନୁରୋଧ କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀକୁ, ସେ କୂଅଟିକୁ ଯେମିତି ତା'ର ରକ୍ଷଣାବେକ୍ଷଣ କରାହେବ ସେଥିପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ସମସ୍ତେ ଖୁସି ହେବୁ ଏବଂ ଚିରଉପକୃତ ହେବୁ।